ଭାଇମାନେ ଦେଖନ୍ତୁ, ଆଜି ଆମେ ତାଉଆ ଭଜା କରିବା ମାଛ। ତା ପାଇଁ ଆମେ କିଛି ରୋହି ମାଛ ନେଇଛେ, ତାକୁ ଭଲକି ସଫା କରିଦେଇଛେ। ତା ଦେହରେ ଲୁଣ ପକାଇଲେ, ହଳଦୀ, ଲୁଣଟା ସ୍ୱାଦ ଅନୁସାରେ ପକାଇବେ, ହଳଦୀ ଏଇ ଦେଖନ୍ତୁ। ତାପରେ କିଛି ଫିସ୍ ମସଲା ଆମେ ରୁଚିର ନେଇଛୁ, ଫିସ୍ ମସଲା ଗୋଳା ହେଲା କିଛି। କିଛି କାଶ୍ମୀରୀ ଚିଲି କଲର୍ ଆଣିବା ପାଇଁ, ଯେଉଁଟାକି ଆପଣଙ୍କର ଭଲ କଲର୍ ଆସିବ। ମୁଁ ଏଥିପାଇଁ ଆଗରୁ ନେଇଯାଇଥିଲି ପିଆଜ, ରସୁଣ, ଅଦା, କିଛି ଜିରା ମିଶେଇକି ଗୋଟେ ପେଷ୍ଟ କରିଛି, ଯେଉଁଟାକି ତା ଦେହରେ ଭଲକିରି ଗୋଳା ହେବ। ଭଲକିରି ଗୋଳେଇ ସାରିଲା ପରେ ତା ଦେହରେ ଟିକେ ଆପଣ ଲେମ୍ବୁ ନହେଲେ ଦହି ଟିକେ ପକାଇ ପାରିବେ। କିଛି ଦହି ପକାଇଲୁ ଆମେ, ଯେହେତୁ ଲେମ୍ବୁ ମୋ ପାଖରେ ଏବେ କାଟିବାକୁ ପଡ଼ିଥାନ୍ତା, ତେଣୁ ଦହି କିଛି ପକାହେଲା। ଅଳ୍ପ ଦହି ତା ଦେହରେ ଗୋଳା ହେଲା। ତାକୁ ଭଲକି ମିକ୍ସ କରାହେବ। ବର୍ତ୍ତମାନ ତାକୁ ଭଲକିରି ଗୋଳା ହେଉଛି। ଆକୁ ବର୍ତ୍ତମାନ ଗୋଳା ସରିଲା ପରେ ଆକୁ ନେଇ ଫ୍ରିଜରେ 10 ମିନିଟ୍ ପର୍ଯ୍ୟନ୍ତ ଡିଫ୍ରିଜର ଭିତରେ ଛାଡ଼ିଦେବା। ଫ୍ରିଜରେ ବର୍ତ୍ତମାନ ଆମେ ରଖିଦେଲା ଡିଫ୍ରିଜରରେ 10 ମିନିଟ୍ ଆମେ ଛାଡ଼ିଦେବା ତା ଦେହରେ। ତା ଭିତରେ ଆମେ କଡ଼େଇ ବସେଇବା।
ଅଲଗା
ବର୍ତ୍ତମାନ ଗ୍ୟାସ୍ ଲଗେଇବା। ତାୱା ଆମେ ବ୍ୟବହାର କରୁଛୁ ଏଇଠି, କାହିଁ ଯେହେତୁ ତାୱା ମାଛ ଅଛି, ତାୱା ବ୍ୟବହାର ହେଉଛି। ତାୱାରେ ମାଛଟା ତାୱା ଭଜା କଲେ ଭଲ ଉଠେ, ସେଥିପାଇଁ ମୁଁ ବି ନେଇଛି ସୋରିଷ ତେଲ। ସୋରିଷ ତେଲ ପକାଇବା, ପତଞ୍ଜଳିର ତେଲ ଅଛି, ସୋରିଷ ତେଲ ପକାଇବା। ତାୱା ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ପୁରା ତାୱା ଗରମ ହେଇଗଲାଣି, ଆମେ ଏବେ ତେଲ ପକାଇଦେବା। ଟିକେ ତେଲ ଉଞ୍ଚା ପକାଇଲେ ଭଲ, ମାଛଟା ଉଠିବ। ଆମ ମାଛ ତ ଏବେ ଫ୍ରିଜରେ ଡିଫ୍ରିଜର ଭିତରେ ଅଛି। ଆମେ ମାଛଟାକୁ ବାହାର କରିବା। ତାୱାଟା ପୁରା ତାତିଗଲାଣି। ଦେଖନ୍ତୁ ଆମ ମାଛ ଗୁଡ଼ାକ କେମିତି ହେଇଯାଇଛି, ପୁରା ପୁରା ମସ୍ତ ହେଇଛି। ବେଶୀ ନାହିଁ, ଆମେ ଚାରି ଚାରି ପିସ୍ ପକାଇବା। ଅଧିକା ପକାଇଲେ ଏଇଟା ଉଲଟେଇଲା ବେଳକୁ ଅସୁବିଧା ହେବ। ଯେଉଁ ମାଛ ରହିଲା ଆଉ ଥରେ ତାକୁ ଫ୍ରିଜରେ ପକାଇଦେବା ଏ ମାଛ ହେବା ପର୍ଯ୍ୟନ୍ତ। ମାଛ ଭଲକିରି ଟିକେ ତଳଟା କଡ଼ା ହେଲା ପରେ ଆମେ ଆଉଥରେ ତାକୁ ଲଉଟେଇବା। ବର୍ତ୍ତମାନ ଦେଖିବା, ଏଟାକୁ ଲଉଟେଇକିରି ଦେଖିବା, ପଲଟେଇ ଦେବା ସେଟାକୁ। ଏଇଟା ସେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ଛାଡ଼ି ଯାଉଛି। ଅବଶ୍ୟ କଡ଼େଇଟା ବେଶୀ ପାଚି ଯାଇଥିଲା ବୋଲି ସେଇଟା ଆପଣଙ୍କର ପୁରା ଇଏ ହେଇଯାଇଛି, ବଢ଼ିଆ ଭାବରେ ହେଇଛି। ତାକୁ ପଲଟେଇ ଦେବା। କମ୍ ଏଇଥିପାଇଁ ପକାଇଲେ ଜାଗା ଦରକାର ତାକୁ ଚେଞ୍ଜ କରିବା ପାଇଁ, ଯେହେତୁ ସ୍ଲୋ ଫ୍ଲେମ୍ରେ ଏଇଟା ହେବ, ପଲଟେଇବା ପାଇଁ ଜାଗା ଦରକାର, ସେଥିପାଇଁ କମ୍ ପିସ୍ ତା ଦେହରେ ପଡ଼େ। କମ୍ କମ୍ ପକାଇଲେ ଆପଣଙ୍କୁ ଭଲ ହେବ। ଆଉ କିଛି ସମୟ ଅପେକ୍ଷା କରିବା ସେପଟ ପଟ ହେଲା ପର୍ଯ୍ୟନ୍ତ। ପୁରା ସ୍ଲୋ ଫ୍ଲେମ୍ରେ ହେବ ଏଇଟା। ଆଉ ଟିକେ ତାକୁ ଘୁଞ୍ଚେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରି ଆସୁଛି।
ଟିକେ ଘୁଞ୍ଚେଇ ଦେବା, ଯେହେତୁ ସ୍ଲୋ ଫ୍ଲେମ୍ରେ ଅଛି, କିଛି ଅସୁବିଧା ନାହିଁ। କିଛି ସମୟ ତାକୁ ଛାଡ଼ିଦେଲେ ସେ ଭଲକି ସିଝିଗଲେ ମାଛଟି, ତାର ଯେଉଁ ମସଲାଟା ଗୋଳା ହେଇଛି ତା ଫ୍ଲେଭରଟାକୁ ସେ ତାକୁ ଅବଜର୍ଭ କରିବ, ଗ୍ରହଣ ମାନେ କଲା ପରେ ଭଲ ଲାଗିବ। ବର୍ତ୍ତମାନ ଆଉ ଟିକେ ତାକୁ ଚେଞ୍ଜ କରିଦେବା, ବୋଧେ ହେଇଯିବଣି। କେମିତି ଅଛି କଲର୍ଟା ଦେଖିବା। ଆସ୍ତେ ଆସ୍ତେ ଏଇଟା ତ ହେଇ ଆସିଲାଣି। ବେଶୀ କଡ଼ା ହେବନି, ଯେହେତୁ ସ୍ଲୋ ଫ୍ଲେମ୍ରେ ରହୁଛି, ତ ବେଶୀ କଡ଼ା ହେବନି। ଆଉ ଥରେ ତାକୁ ପଲଟେଇ ଦେବା। ଯେତେବେଳେ ମାଛଟା ସିଝିଯିବ, ତା ଦେହରେ ମସଲା ଫ୍ଲେଭରଟା ନେଇଥିବ, ଖାଇଲା ବେଳକୁ ହେଭି ଟେଷ୍ଟ ହେବ। ଆଉ କିଛି ସମୟ ତାକୁ ଛାଡ଼ିଦେବା, ଭଲକିରି ଆଉ ଟିକେ ହେବା ପର୍ଯ୍ୟନ୍ତ। ଆଉ ଟିକେ ତାକୁ ଚେଞ୍ଜ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି, ମାଛ ବି ସିଝି ଆସିଲାଣି। ମସଲା ଗୁଡ଼ା ବି ବଢ଼ିଆ କି ଲାଗିକିରି ଅଛି ତା ଦେହରେ। ତେଣୁ ଏପଟଟା ଯେହେତୁ ପୁରା କଡ଼କ ହେଇଯାଇଛି, ସେପଟଟା ଟିକେ ଫ୍ଲେମ୍ ହାଇ କରି ଏଟା କରେଇଦେବା। ବର୍ତ୍ତମାନ ହେଇଗଲା ଭଳିଆ ଲାଗିଲାଣି। ଦେଖିଦେବା, ଆଉ ଟିକେ ଚେକ୍ କରିଦେବା ସେଟା କଲର୍ କେମିତି ଅଛି। ଦେଖନ୍ତୁ, ଦୁଇ ପଟ ଯାକ ବଢ଼ିଆ ଭାବରେ ହେଇଯାଇଛି। ମାଛଟା ବି ସିଝି ଯାଇଛି ପୁରା, ଯେହେତୁ ସ୍ଲୋ ଫ୍ଲେମ୍ରେ ଥିଲା। ଏହାକୁ ଆମେ ଆଉ ଗୋଟେ ଥାଳିକି କାଢ଼ିଦେବା। ଆଉ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ିଦେବା, କାରଣ ଆଉ ଆମର ଯେହେତୁ ଅଧିକା ମାଛ ଅଛି, ଆମେ ସେ ମାଛଟାକୁ ଏବେ ଭାଜିବା। ଯେଉଁ ମସଲା ଗୁଡ଼ାକ ପୋଡ଼ି ଯାଇଛି କରରେ ଅଛି, ଏଗୁଡ଼ାକ ଆମେ କାଢ଼ିଦେବା। ଏଇଗୁଡ଼ା ରହିଲେ ଆଉ ଯେଉଁ ମାଛ ଆମେ ପକାଇବା ଅସୁବିଧା ହେବ। ସେଇଭଳି ଆମେ ଆଉ ଥରେ ତେଲ ପକାଇଦେବା। ଏଥର କମ୍ ତେଲ ପକାଇବା, ଆଗରୁ ତେଲ ଅଛି ତାୱାରେ। ଦେଖନ୍ତୁ, ପୁରା ଫ୍ଲେମ୍ ପୁରା ସ୍ଲୋରେ ଅଛି। ଆ ଦେହରେ ଗୋଟେ ନୂଆ କଥା ଦେଖିବାକୁ ପଡ଼ିବ। ଧନିଆ ପତ୍ର ଯେହେତୁ ମୁଁ ଭୁଲି ଯାଇଥିଲି, ଧନିଆ ପତ୍ରଟାକୁ ପଛରେ ଆଉ ଥରେ ମୁଁ ଆ ଦେହରେ ମିଶାଇ ଦେବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖ। ମସଲା ଅଛି, ମସଲା କିଛି କିଛି ଦେଇଦେବା ତା ଉପରେ। ବେଶୀ ମସଲା ନାହିଁ, ଯେତିକି ମସଲା ଅଧିକା ଜଣାପଡ଼ୁଛି ତା ଦେହରେ ଟିକେ ଦେଇଦେଲେ ସେ ତାକୁ ମସଲାଟାକୁ ତା ଦେହରୁ ଇଏ କରିବ। ଯେହେତୁ ଫ୍ରିଜରେ ଆମେ ରଖିଦେଲେ ମସଲା ଗୁଡ଼ା ପୁରା ବସିଯାଇଛି। ସେ ମାଛ ହେଉଥିବା ବେଳେ ଆପଣ ଏ ମାଛ ଖାଇକି ମଜା ନେଇପାରିବେ। ଦେଖନ୍ତୁ, ମାଛଟା କେତେ ବଢ଼ିଆ ଭାବରେ ହେଇଛି।
ତାଉଆ ମାଛ ଫ୍ରାଏ। ଦେଖିବା ମାଛଟା ଫଟେଇକି ମାଛଟା କେମିତି ସିଝିଛି। ପୁରା ସଫ୍ଟ ଅଛି। ଏ ଦେଖନ୍ତୁ, ପୁରା ସଫ୍ଟ ଅଛି ମାଛଟା। କେତେ ବଢ଼ିଆ ଭାବରେ ହେଇଛି ଦେଖନ୍ତୁ। ଆଜ୍ଞା, ଆପଣ ଆକୁ ବଢ଼ିଆ ଭାବରେ ଖାଇପାରିବେ। ଆପଣ ଘରେ କରିକି ଖାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ଗୋଟେ ଦେବେ, କାରଣ ଏଇଟା ବି ମୁଁ ସେମିତି କରିଛି। ଆଜ୍ଞା, ରଖୁଛି, ନମସ୍କାର।